ପ୍ରତିଦିନ ନୂଆ ନୂଆ ଫେସନ ଷ୍ଟେଟମେଣ୍ଟ କ୍ରିଏଟ୍ କରିବା ଚକ୍କରରେ ଲୋକମାନେ କେଜାଣି କ'ଣ କ'ଣ କରୁଛନ୍ତି, ତାହା କାହାକୁ ବି ଜଣା ନାହିଁ। କେହି କେହି ଝୋଟରେ ତିଆରି ବସ୍ତା ପିନ୍ଧି ବାହାରକୁ ଆସିଯାଉଛନ୍ତି ତ କିଏ ପ୍ଲାଷ୍ଟିକ ମାସ୍କ ପିନ୍ଧି ଏହାକୁ ଏକ ନୂଆ ଫ୍ୟାସନ ବୋଲି କହୁଛି। ବର୍ତ୍ତମାନ ଏ ସବୁଠାରୁ ଗୋଟିଏ ପାଦ ଆଗକୁ ଯାଇ ଜଣେ ମହିଳା ନିଜ ନଖରେ ଚା ଷ୍ଟ୍ରେନର ବା ଚା ଛଣା ତିଆରି କରିଛନ୍ତି। ଚା ଲଭର ଏହି ମହିଳାଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ଲୋକମାନେ ମଜାଳିଆ ମନ୍ତବ୍ୟ ଦେଉଛନ୍ତି। ଏହି ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର ହୋଇଛି। ଚା ପ୍ରେମୀମାନେ ଏହାକୁ ନିହାତି ଚେଷ୍ଟା କରିବା ଉଚିତ ଆଉ ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ଏହାଦ୍ୱାରା ଚାକୁ ଉପଭୋଗ କରିପାରିବେ। ଭିଡ଼ିଓରେ ଦେଖିବାକୁ ମିଳେ ଯେ ଚା ଷ୍ଟ୍ରେନର ଜାଲ ମହିଳାଙ୍କ ନଖ ମଝିରେ ରଖାଯାଇଛି ଏବଂ ତାପରେ ଏହାକୁ ଅଠା ଭଳି କିଛି ଜିନିଷ ଲଗାଯାଉଛି। ଶେଷରେ ନଖରେ ଲାଗିଥିବା ଏହି ଚା ଷ୍ଟ୍ରେନର ବ୍ୟବହାର କରି ଚା ମଧ୍ୟ ଛଣାଯାଉଛି। ଏହାକୁ ଇନଷ୍ଟାଗ୍ରାମରେ ସେୟାର କରିବା ପରେ ଲୋକମାନେ ଏହି ଭିଡ଼ିଓରେ ମଜାଳିଆ ମନ୍ତବ୍ୟ ଦେଉଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, "କିଛି ବି"। ଆଉ ଅନ୍ୟ ଜଣେ ଲେଖିଛନ୍ତି, "ଆମକୁ ଆଉ କ'ଣ କ'ଣ ଦେଖିବାକୁ ପଡ଼ିବ?" ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "ଇଏ ଉର୍ଫିଙ୍କ ଦିଦି ବାହାରିଲେ।" ବ୍ୟୁରୋ ରିପୋର୍ଟ, ଆଜିର ଖବର।